ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ଶମ୍ଭୁନାଥ ବିଦ୍ୟାପୀଠ ସମ୍ମୁଖରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ଧାରଣା। ସୂଚନା ଅନୁଯାୟୀ, ବିଦ୍ୟାଳୟର ଅଷ୍ଟମଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ନ୍ତି। 100 ଜଣ ପିଲାଙ୍କ ପାଇଁ ମାତ୍ର ଜଣେ ଶିକ୍ଷକ ରହିଛନ୍ତି। ଶିକ୍ଷକ ଜଣଙ୍କ ଅଧିକାଂଶ ସମୟରେ ସରକାରୀ କାମରେ ବ୍ୟସ୍ତ ରହୁଛନ୍ତି। ଏହି ସମୟ ମଧ୍ୟରେ ସ୍କୁଲରେ ପାଠପଢ଼ା ଠପ୍। ଯେଉଁଦିନ ସ୍କୁଲରେ ରହନ୍ତି, ଗୋଟିଏ କ୍ଲାସ୍ ନେଲେ ଅନ୍ୟ କ୍ଲାସ୍ ବନ୍ଦ ରହେ, ଯାହାଫଳରେ ମେଟ୍ରିକ ଭଳି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ବାଧାପ୍ରାପ୍ତ ହେଉଛି। ତେଣୁ ଏହି ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତି ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏହି ବିଦ୍ୟାଳୟକୁ ତୁରନ୍ତ ଶିକ୍ଷକ ନିଯୁକ୍ତି ଦାବି କରି ଆଜି ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, HRTV Odia.